ବାଲେଶ୍ୱର ଜିଲ୍ଲା ପ୍ରଶାସନ, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ମିଳିତ ଆନୁକୂଲ୍ୟରେ ବାଲେଶ୍ୱରରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2025 ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ପାଳିତ ହୋଇଯାଇଛି। ଜିଲ୍ଲାପାଳ ସୂର୍ୟ୍ୟବଂଶୀ ମୟୂର ବିକାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗମାନଙ୍କୁ ବ୍ୟାଟେରୀ ଚାଳିତ ତିନିଚକିଆ ଯାନ ପ୍ରଦାନ କରିବା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ହାତ ତିଆରି ଜିନିଷ ଏବଂ ଫଟୋ ପ୍ରଦର୍ଶନୀକୁ ଉଦ୍ଘାଟନ କରି ଆଜି ଦିବସର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ସାମାଜିକ ଓ ଭିନ୍ନକ୍ଷମ ସୁରକ୍ଷା ଅଧିକାରୀ ପ୍ରତିଭା ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଭୁବନେଶ୍ୱର ପୁନର୍ବାସ କେନ୍ଦ୍ରର ଉପନିର୍ଦ୍ଦେଶକ ରାମକିଶୋର ଶର୍ମା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ନୀଳଗିରି ଉପଜିଲ୍ଲାପାଳ ଡକ୍ଟର ମଧୁସ୍ମିତା ସାମନ୍ତରାୟ, ବାଲେଶ୍ୱର ଉପଜିଲ୍ଲାପାଳ ଶିବ ମାଲବ୍ୟ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ନିର୍ଲିପ୍ତା ମହାନ୍ତି, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଜ୍ୟୋତ୍ସ୍ନା ମହାନ୍ତି, ଜିଲ୍ଲା ସଂସ୍କୃତି ଅଧିକାରୀ ମନସ୍ୱିନୀ ରାଉତ, ବିସିଆଇସିର ଉପସଭାପତି ଭଗବାନ ଗୁପ୍ତା ପ୍ରମୁଖ ଯୋଗଦେଇ ଭିନ୍ନକ୍ଷମଙ୍କ ଅଧିକାର ତଥା କଲ୍ୟାଣକୁ ଆଗକୁ ବଢ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ଏହି ଅବସରରେ 11 ଜଣ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ି ପ୍ରଦାନ କରାଯାଇଥିଲା। ଏହି ଅବସରରେ ରାଜ୍ୟସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବିଭିନ୍ନ ଦିବ୍ୟାଙ୍ଗ ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆମେ ଭୁବନେଶ୍ୱରରୁ ଯୋଉ ମୁଖ୍ୟ ବକ୍ତାଙ୍କୁ ଡାକିଛୁ ଆଜିର
In their career. ଗୋଟେ ଟିଚର ଚିଠି ଲେଖିଲେ ଷ୍ଟୁଡେଣ୍ଟସ୍ ମାରେ ନାଇଲେ ଚିଠିରେ ବେଷ୍ଟ SDGs ଦେଖନ୍ତୁ। Now this disability is being reported in UN. ବାଲେଶ୍ୱରରେ
ଅନୁରୋଧ କରିବି।
ଆମ ପାଖରେ ଟିଚର୍ସ ନାହିଁ। ଏଇ ଚିଠିଟାକୁ ନେଇକି ଏ ପିଲାଟିଏ ଘରେ ଆସିଲେ, ମାକୁ ଚିଠି ଦେଲେ, ମା ଚିଠିଟା DSSO ma'am, all the chief functionaries of NGO Nilgiri, my very renowned, known this district level camp, distributions, this facilities. ବହୁତ ଲୋକ ଜାଣିପାରୁନାହାନ୍ତି। ଇଭନ୍ ଏଠି ବି ଯଦି ପଚାରିଲେ କି 3rd December କ'ଣ ପାଇଁ International Day for the celebration ହୁଏ। ଅର୍ଲିୟର ଏଇ ସେଲିବ୍ରେସନ ହଉଥିଲା third Sunday of the March, କିନ୍ତୁ 1992 ମସିହାରେ UN declaration ହେଲା, UN decision ନେଲେ that this will be celebrated on 3rd December every year. And our sub-collector sir, he belongs hopefully from the MP, and it has gone to the MP. It is the Bhopal gas tragedy that happened on 3rd December. And many people became disabled. Even now, these children are journeying, taking birth with disability. So UN has considered that big tragedy which has happened in the Bhopal. ଆମକୁ ସମସ୍ତଙ୍କୁ ଖୁସି ହେବାର ଅଛି। We are proud, Odisha state, that today efforts of our state are being recognized by the President of India at New Delhi, and state is getting award at Vigyan Bhavan for the good work in the state. So give big hand, let us celebrate our success at the national level, that Odisha has got name at the national level. Today, the President will give the award.